ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଅରବିନ୍ଦ ଆପଣ ସମ୍ମୁଖରେ ହାଜର ଆପଣଙ୍କର ସେଇ ଫେଭରାଇଟ୍ ପ୍ରୋଗ୍ରାମକୁ ନେଇକି, ଯୋଉଠିକି ଆଜ୍ଞା ହସିବା ପାଇଁ ପଡ଼େନି ଜମାରୁ ଟିକସ, ଆଉ ଥାଏ ଢେର ସାରା ହ୍ୟୁମର। ଆଜ୍ଞା, ଏଠି ଶହେ ଶହେରେ ଘଟିଥାଏ ଅନେକ କିଛି ଘଟଣା ଏଇ ହିଡେନ୍ କ୍ୟାମେରା ଦ୍ୱାରା। ଓହୋ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହି ରଖେ ଆଜ୍ଞା, ଆମ କାର୍ଯ୍ୟକ୍ରମର ସୁଟିଂ ସମୟରେ ଆମେ ମଣିଷଙ୍କ ଛଡ଼ା ଆଉ କୌଣସି ପଶୁଙ୍କୁ କେବେ ହେଲେ ଅତ୍ୟାଚାର କରିନାହୁଁ। ଏ ଗ୍ୟାରେଣ୍ଟି ବି ଦେଉଛି ଆଜ୍ଞା ଆପଣଙ୍କୁ, ଆପଣ ଆମ ପ୍ରୋଗ୍ରାମ ଦେଖିଲା ବେଳେ କେବେ ବେଲେ ଟର୍ଚର ହେବେନି, ଆଉ ଖାଲି ମଜା ହିଁ ମଜା ନେବେ ଆଜ୍ଞା। କ'ଣ କହୁଛନ୍ତି, ଆଗକୁ ବଢ଼ିବା? ତେବେ ଚାଲନ୍ତୁ ଦେଖିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହାଯାଏ, ନାରୀଟିଏ ଯେତେବେଳେ ଗର୍ଭଧାରଣ କରେ, ଗୋଟେ ନୂତନ ଜୀବନକୁ ସେ ତା ପେଟ ଭିତରେ ସାଇତି ରଖେ, ଆଉ ସେଇ ମୁହୂର୍ତ୍ତ ଗୁଡ଼ିକ ତା ଜୀବନରେ ସବୁଠୁ ବଡ଼ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଯାଏ। ତେବେ ଆମ ସମାଜରେ ଅନେକ କିଛି ଆଇନ କାନୁନ ଅଛି। କୁଆଁରୀ ମାତୃତ୍ୱର କଥା ତ ପ୍ରାୟ ଆମେ ସମସ୍ତେ ଶୁଣିଥିବା। କ'ଣ ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ମୁଁ ପ୍ରୋଗ୍ରାମର ପ୍ରଥମରୁ କ'ଣ ଆପଣମାନଙ୍କୁ ଦେଖାଇବାକୁ ଯାଉଛି? ଆଜ୍ଞା, ମୁଁ ଯାହା ଦେଖେଇବି ଆପଣ ତାକୁ କହିପାରିବେ ବୟସର ଦୋଷ, ନହେଲେ ଆଜିକାଲିର ଅପ୍ରିୟ ସତ, ନହେଲେ ଆଜ୍ଞା ଆପଣ ତାକୁ କହିପାରିବେ ବିଦେଶୀ ସଂସ୍କୃତିର ପ୍ରଭାବ ବୋଲି।
ଭାଇ, ଟିକେ ଶୁଣିବେ? ଆକ୍ଚୁଆଲି ଗୋଟେ କଥା ଥିଲା ଯେ, ମାନେ ଭାବୁଛି କ'ଣ କରିବି, କହିବାଟା ଠିକ୍ ହେବ ନା ନାହିଁ। ମୁଁ ଜଣକୁ ଆକ୍ଚୁଆଲି ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ମାନେ ଜୀବନଠୁ ଅଧିକା ତାକୁ ଭଲ ପାଉଥିଲି। ସେ ବିହାରର, ଆଉ ମାନେ ବହୁତ ଭଲ ପାଉଥିଲା। ବର୍ତ୍ତମାନ ସେ କିଛି ଦିନ ହେଲାଣି ମୋ ଫୋନ୍ ରିସିଭ୍ କରୁନି। ହ୍ୱାଟ୍ସଆପ୍, ଫେସବୁକ୍ ସବୁରୁ ବ୍ଲକ୍ କରିଦେଇଛି। ମୁଁ ତାର କୌଣସି କଣ୍ଟାକ୍ଟ ବି ବେଶୀ କିଛି ଜାଣିନଥିଲି। ଯେତିକି ଜାଣିଥିଲି, ସେମାନେ କେହି ତା ବିଷୟରେ କିଛି କହୁନାହାନ୍ତି। ଆଉ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ମୁଁ 2 ମନ୍ଥସର ପ୍ରେଗନେଣ୍ଟ ହେଇଯାଇଛି। ଆମ ଘରେ ଯଦି ଜାଣିବେ ଏ ବିଷୟରେ, ବହୁତ ପ୍ରୋବ୍ଲେମ୍ ହେଇଯିବ। I must be do now. ଏବେ ହିଁ ମୁଁ ଯିବା ପାଇଁ ଚାହୁଁଛି। ଆଉ ମୁଁ ବି କନସଲ୍ଟ କରିଛି ମୋର ଗୋଟେ ସାଙ୍ଗକୁ, ଆଉ କିନ୍ତୁ ବଟ୍ ଗୋଟେ ସିଗ୍ନେଚର ଦରକାର ମୋ ବୟଫ୍ରେଣ୍ଡର। ମାନେ ଆପଣ ଏଜ୍ ଏ ମୋ ହଜବେଣ୍ଡ ୟା ବୟଫ୍ରେଣ୍ଡ ଯାହା ବି ହଉ, ମାନେ ଆପଣ ଖାଲି ଟିକେ ମାନେ ଜରିମାନା ଯେମିତି ନାଁଟା ଖାଲି ଟିକେ ଲେଖିବେ, ଆଉ କିଛି ନୁହେଁ। 2 ମାସର ପ୍ରେଗନେଣ୍ଟ ହେଇଯାଇଛି, that is the problem. କ'ଣ କରିବି କିଛି ବୁଝିପାରୁନି। ରିପୋର୍ଟ ପଜିଟିଭ ବାହାରିଛି, ମୁଁ କାହାକୁ କିଛି ବି କହିପାରୁନି। ମୁଁ ଗାର୍ଡ଼ିଆନକୁ କହି, ମୋ ବାବା ଜଣେ ମିଲିଟାରୀ ଅଫିସର, ସେ ମୋତେ ମାରିଦେବେ, ମୋ ଜୀବନ ନେଇଯିବେ। ମୋ ବଡ଼ ଭାଇ ଯଦି ଜାଣିବ, ସେ ତ ମୋତେ ଏଇଠି ଜିନ୍ଦା ଜାଳିଦେବ ସେ ମୋତେ।
ମୋର ଆଜି କ୍ଲାସ୍ ଅଛି ଟିକେ।
ଆପଣ କ୍ଲାସ୍ ଅଛି, ଜଷ୍ଟ କେତେ ଟାଇମ୍, ଅଧଘଣ୍ଟା ଲାଗିବ ସବୁ ଜିନିଷ କରିବା ପାଇଁ। ଭାଇ।
କଣ ଏଠି?
କିଛି ନାହିଁ ଭାଇ, ମୁଁ ଟ୍ୟୁସନ୍ ଆସିଥିଲି।
ଟ୍ୟୁସନ ଆସିଥିଲୁ?
ହଁ।
ଟ୍ୟୁସନ ନା କହି ଏଠି କଣ ଚାଲିଛି?
କିଛି ନାହିଁ।
ଏଇଟା କି କ୍ଲାସ୍ ଚାଲିଛି?
କାନ୍ଦୁଛୁ କଣ ପାଇଁ?
ନାଇଁ ଭାଇ, କିଛି ନୁହେଁ।
କଣ କ୍ଲାସ୍ ଚାଲିଛି? କଣ ହେଇଛି କଣ?
କିଛି ନାହିଁ।
କଣ ହେଇଛି କଣ ପଚାରୁଛି?
ତୁ କାନ୍ଦୁଛୁ ଜୋରରେ ତୁ।
କଣ ଲୁଚଉଛୁ? ହାତରେ କଣ ସେ ଅଛି?
କିଛି ନୁହଁ ଭାଇ।
ଦେଖା।
କିଛି ନୁହଁ।
ସାଙ୍ଗ, କଣ ହେଇଛି? ତୋ ଭଉଣୀ କାନ୍ଦୁଛୁ କଣ ପାଇଁ?
ଓହୋ ଗଡ ଗଡ, କଣ କଲା? ଆରେ ରାଜୁ, ଇଏ କଣ କଲା ଜାଣିଛୁ? କଣ କଲା ଦେଖ, କଣ କଲା। ଆରେ କଣ କଲୁ ଇଏ? ମାରି ଗାଲ ମାରି ଦେବି ଜାଣିଛୁ?
ଆରେ ସେ ଭାଇ, ସେ ପ୍ରେଗନେଣ୍ଟ ଅଛି, ତମେ କଣ କଲ? କି କାମ କଲ?
କିଏ?
ସେ।
ଏସବୁ କାମ କରିବା କଥା?
ରୁହ ରୁହ ରୁହ।
ଭୁଲ ହେଇଛି କାଇଁ କଲା ବେଳକୁ ତ ଜଣା ପଡିଲା।
ମୁଁ ଏବେ ଜଷ୍ଟ କ୍ଲାସରୁ ଫେରୁଥିଲି, ସେ ମତେ କହିଲେ ଆବେ ନାଇଁ ଭାଇ, ଦିଦି, ଆପଣ
ଭାଇ, ତମେ ପଣ୍ଡସ୍ ପାଉଡର ଭଳିଆ ହେଇଛ। ତମେ ଖେଳ କରିବ ଭଉଣୀ ସାଙ୍ଗରେ ଆମେ ଭାଇ ହେଇକି ଛାଡିଦବୁ।
ଭାଇ ଭାଇ ଭାଇ, ବିଶ୍ୱାସ କରନ୍ତୁ, ମୁଁ ସେ ଡାକିଲେ ବୋଲି ଶୁଣିଲି।
ନାଇଁ ନାଇଁ ଭାଇ, ଆମେ ଛାଡିଦବୁ।
ମାରନା ଭାଇ ତାଙ୍କୁ।
ବିଦ୍ୟାରଣ କହୁଛି ଭାଇ, ମୁଁ କିଛି କରିନି।
ମୁଁ ଚିହ୍ନିନି, ଦେଖନ୍ତୁ।
ଭାଇ, ତାଙ୍କୁ କିଛି କହନା ଭାଇ, ତାଙ୍କର କିଛି ଭୁଲ ଭାଇ, ତାଙ୍କୁ ମାରିବୁନି ଭାଇ, ଭାଇ ଭାଇ ଭାଇ, ତାଙ୍କୁ ମାରନା ଭାଇ, ଭାଇ, ତାଙ୍କୁ ମାରନା ଭାଇ।
ଓଲା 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 ଆଜ୍ଞା, ଓହ୍ଲେଇ କଥାବାର୍ତ୍ତା ହଉନା, ଓହ୍ଲେଇ କଥାବାର୍ତ୍ତା।
ଭାଇ, ପ୍ଲିଜ।
କିଛି ବିଶ୍ୱାସ କରନ୍ତୁ ମୋ କଥା।
ଭାଇ, ପ୍ଲିଜ।
ନାଇଁ ନାଇଁ।
ସମୀର, ଆସ ସମୀର, ଆସ।
କଣ ହେଇଛି ଭାଇ?
ଆରେ ଭାଇନା, ଆମେ ଯାଉଥିଲେ ଆମେ।
ନା ନା ନା, ଆପଣ ଝିଅମାନଙ୍କ ଜୀବନ ସାଙ୍ଗରେ କଣ ଖେଳ ଖେଳୁଛନ୍ତି?
ନାଇଁ ଆଜ୍ଞା, ନାଇଁ।
ନାଇଁ ନାଇଁ ନାଇଁ, ଆପଣଙ୍କ ଭିତରୁ କିଏ ଏସବୁ ଖେଳ ଖେଳୁଛି?
ନାଇଁ।
ନା ନା, ଝିଅମାନଙ୍କ ଜୀବନ ସାଙ୍ଗରେ କଣ ଖେଳ କରୁଛନ୍ତି?
ଭାଇ ଭାଇ, ତାଙ୍କୁ କିଛି କହନା ଭାଇ।
ଯା।
କିଛି ନାଇଁ ଏମିତି।
ତୁ ଘରକୁ ଯା।
ନା।
ଭାଇ, ଏଠିକି ଆସ।
ଧର।
ଏଇନେ ତ ରେଜଲ୍ଟ ବାହାରୁଛି, ସେ ପୁଅର ବାପ କିଏ ହବ?
ଭାଇ, ମୁଁ ଡ୍ୟୁଟି।
କଣ ଭାଇ ଡ୍ୟୁଟି? କଣ ଭାଇ ଡ୍ୟୁଟି? କଣ ପାଇଁ ସେ କାନ୍ଦିଲା? କଣ ପାଇଁ କଣ କାନ୍ଦିଲା ମାନେ?
କାନ୍ଦିଲା? ମୁଁ
ହେଇ ହେଇ ହେଇ, ଝଗଡ଼ା ବଢିଲା ବଢିଲା।
ତା ଟାଇଟେଲ କଣ ଜାଣିଛ?
ମୁଁ ଜାଣିନି।
ଏଲିନା ମହାପାତ୍ର।
ଦେଖ, ମୋ ନାଁ ରାଜେଶ।
ସିଏ ହେଲା ବ୍ରାହ୍ମଣ, ସିଏ ହେଲା ବ୍ରାହ୍ମଣ, ତମେ ହେଲ ଖଣ୍ଡାୟତ। କେମିତି ଏସବୁ କାମ କରୁଥିଲ?
ଆଜ୍ଞା, ବିତରଣ ମୁଁ କିଛି ଦେଖିନି।
କଣ ତମେ ଜାଣିନ? ଖେଳ କଲା ବେଳକୁ
ମୁଁ କହିପାରିବିନି ଭାଇ, ମୋର ଭୁଲ ନାହିଁ ଦିଦି, ମୋର ସେ ଭୁଲ ନାହିଁ ଦିଦି, ମୋର ସେ
ପାଉଡର ଗାଲ ରଖିଛ।
ଭାଇ, ସେ ଭୁଲ ମୋର ନାହିଁ।
ଛାଡ଼ି ଆସୁଛି ଭାଇ।
ଜମା ସେମିତି କରନି। ତମେ ଲାଷ୍ଟ ଏଇ କାମ କରିବା ପାଇଁ ଆସିଛ? କିଛି ବୁଝିପାରୁନି ଭାଇ, ତମେ କଣ ଏଇଠି ଭୁବନେଶ୍ୱର କଣ ପାଇଁ ଆସିଛ?
କାନ୍ଦ କଣ ପାଇଁ? କାନ୍ଦୁଛ କଣ ପାଇଁ? କାନ୍ଦନି।
କଣ କରୁଛ?
ଆସିଲୁ।
ହେଇ, କାହାକୁ ଭାଇ ଡାକିଲେଣି।
କଣ ଏସବୁ? ଏ ଭାଇ କଣ ଏ କାମ କରୁଛନ୍ତି? କଣ କରୁଛନ୍ତି? କଣ ଏ ଝିଅଟାକୁ ଇଏ କରୁଛନ୍ତି?
ବେକାରିଆ କଣ? ବେକାରିଆ କଣ?
ବେକାରିଆ ନାହିଁ।
କାନ୍ଦୁଛି ଏଠି, କଣ ଚାଲିଛି ମାନେ?
ରେସ୍ପେକ୍ଟ କରୁଛି, ଏମିତି କିଛି କଥା ନାହିଁ, କାନ୍ଦିବା କଥା ନୁହେଁ।
ଏ କଣ?
ଭାଇ, ଛାଡ଼ିଦେ ନା ଭାଇ, ମୁଁ କିଛି ହେଇନି ଭାଇ।
ଯୋଉ ଫାୟାରିଂ ହେଇଥିଲା, ତାର 3 ଇଞ୍ଚ ଗୁଳି ଫୁଟେଇ ଦେ ମୋ ବାପା, ଜାଣିଛ? ଆପଣ ନା କଣ?
ମୁଁ ବୁଝୁଛି ଆପଣଙ୍କ କଥା।
ଆଜି ରାଜୁ ଆକୁ ନେଇ ମନ୍ଦିର ବାହାଘର କରିବା ଦି ଜଣଙ୍କର।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଭାଇ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଚିହ୍ନିନି, ଜାଣିନି କିଛି, ମୋ ଲାଇଫରେ ଆଜି ମାନେ କାହାକୁ ଦେଖିନି। ତାଙ୍କ ମୁଁ ଆପଣ ଡିଏନଏ ଟେଷ୍ଟ କରିବି, ଯଦି ବାହାରିଲା, ବିଶ୍ୱାସ କରନ୍ତୁ, ମୁଁ ଗୋଟେ ପାଗଳ।
ଶୁଣ, ଡିଏନଏ ଟେଷ୍ଟ କଥା ନୁହଁ, ଛୁଆର ବାପା କିଏ ହବ ମୁଁ ବୁଝିପାରୁନି।
ସେ ନିଜେ କହିଲେ ମତେ, ଏବେ କହିଲେ ସେ ବିହାର ପିଲା ଟିକେ ପଳେଇ ତା ଫୋନ ଲଗେଇ ତା କଲାନି।
କଣ ବିହାର ଫୋନ? ଭାଇ, ତମେ ହିଁ ସେ ପିଲା।
ନୁହଁ ଭାଇ।
ଆମେ କରିବା ଭାଇ, ରାଜୁ କଣ କରିବା ତୁ କହ।
ତା କଥା ମୁଁ ବୁଝିଦେବି, ବ୍ୟସ୍ତ ନା, ତୋ ପାଇଁ ମୁଁ ସବୁ କରିବି, ହେଲା।
ମୁଁ ଚିହ୍ନିନି ଭାଇ।
ମୁଁ ଚିହ୍ନି ଗଲିଣି ବା, ମୁଁ ଚିହ୍ନି ଗଲିଣି, ହେଲା, କିଛି ଚିହ୍ନି ଗଲିଣି।
ଭାଇ, ୟୁଟ୍ୟୁବ ଦେଖୁ ତ?
କିଛି ନାହିଁ।
ୟୁଟ୍ୟୁବ ଦେଖୁ କି ନାହିଁ?
ମୁଁ ଡରି ଯାଇଥିଲି ପୁରା ନା।
ଦିଟା ଭାଇ ଆସିଲେ, ସେଠି କହିଦେଲେ ଯେ ଆମେ ସୁଟିଂ କରୁଥିଲୁ ବୋଲି। କଣ କରିବା ଆଜ୍ଞା, ଏମିତି ବେଳେବେଳେ ହିଡେନ୍ କ୍ୟାମେରା ୟୁଜ୍ କରି ସୁଟିଂ କଲାବେଳେ ପ୍ରୋବ୍ଲେମ ହୁଏ। ପିଲା ନା କଣ ଦିଆ ହବ? ରାମ ନା ଶ୍ୟାମ? ନାଇଁ, କଣ ହାତ କାଇଁ ଧରୁଛୁ? ଭାଇ ଫୋନ କରିଥିଲେ, ସାର୍ ମାନେ ବି ଆସିକି ପହଞ୍ଚନ୍ତି ତାଙ୍କ ଟେନସନ ଲାଘବ କରିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପଚାରନ୍ତୁ, ଏବେ ଓଲା ଡ୍ରାଇଭର ବି ଏଠି, କ୍ୟାବ୍ ବାଲା ବି ଅଛନ୍ତି, ଆପଣ ପଚାରନ୍ତୁ।
ଭାଇ, ତମେ ଯାଅ ଯାଅ। ଭାଇ, ଭାଇ।
Okay, thank you so much. ଭାଇ, ଟିକେ ବିରକ୍ତ ହେଲେ, କଲେଜ ଟାଇମ୍ ହେଇଯାଉଥିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାଙ୍ଗର, ମୁଁ ଫୋନ କରୁଛି, ୟାକୁ ନେଇଯିବା, ୟାକୁ ନେଇଯିବା, ୟାକୁ ନେଇଯିବା।
ମୁଁ ଏଠୁ ଆଇଲି ଜଷ୍ଟ ଏବେ, ସିଏ ମତେ ଦିଦି ଡାକିଲେ, ଏଇଠି ଘଣ୍ଟା ଘଣ୍ଟା।
ବର୍ତ୍ତମାନ ପକୋଡ଼ା ହେଇଛି, ତମେ ଜାଣିଛ କି ନାହିଁ? ଗାଡ଼ି ଭିତରେ କ୍ୟାମେରା ଲାଗିଛି। ନାଇଁ ନାଇଁ, ହେଲ୍ପ ମାନେ ଭୁଲ କରିନାହ। ବର୍ତ୍ତମାନ ତମରି ବ୍ୟାଚ୍ର, ଆମରି ବ୍ୟାଚ୍ର ଅଲମୋଷ୍ଟ ଯୋଉ ଝିଅମାନେ ଆସୁଛନ୍ତି, ମାନେ ମ୍ୟାରେଜ ପୂର୍ବରୁ ରିଲେସନ ରଖୁଛନ୍ତି, ବାପା ମାଙ୍କୁ ଧୋକା ଦଉଛନ୍ତି, ସେଟା ବହୁତ ବଡ଼ ଭୁଲ କଥା।
ବହୁତ ବଡ଼ ଭୁଲ କଥା।
ଆଉ ବେଳେବେଳେ ଏମିତି ସିଚୁଏସନ ଆସୁଛି ଝିଅଙ୍କ ଜୀବନରେ, ପୁଅମାନେ ତାଙ୍କୁ ଧୋକା ଦେଇ ପଳାଉଛନ୍ତି, ଏମଏମଏସ୍ କରିକି ପଳାଉଛନ୍ତି, କ୍ୟାରିୟର ବର୍ବାଦ ହେଇଯାଉଛି। ତମେ କ'ଣ କହିବ? ଏମିତି ସିଚୁଏସନ ଦେଖିଛ କେବେ ତମେ ପର୍ସନାଲି?
ମୁଁ ଏମିତି ସିଚୁଏସନ ଦେଖିଛି, ମୋ ସାଙ୍ଗ ଘଟଣା ଗୋଟେ ଏମିତି ଘଟିଥିଲା।
ଦେଖନ୍ତୁ, ଭାଇଙ୍କ ସହିତ କଥା ହେଇକି ଗୋଟେ ବଢ଼ିଆ ଜିନିଷଟେ ବାହାରିଲା। ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ତାଙ୍କର ଅଛି। ତାଙ୍କର କଲେଜରେ ବି ଏମିତି ତାଙ୍କ ଜଣେ ଝିଅଙ୍କ ସାଙ୍ଗ ସହିତ ହେଇଛି, ଝିଅ ସାଙ୍ଗ ସହିତ ହେଇଛି ଏବଂ ସେ ନିଜେ ହେଲ୍ପ କରିଛନ୍ତି ତାଙ୍କର। ଏବଂ ସେ କେସ୍ରେ ଦେଖନ୍ତୁ, ଆମେ ଯେଉଁ ଜିନିଷ ଗୁଡ଼ିକ କ୍ୟାମେରା ଲୁଚେଇ ସୃଷ୍ଟି କରୁଛୁ, ସେଟା ନିଶ୍ଚିନ୍ତ ଆମ ସମାଜର ଗୋଟେ ବିରଳ ଛବି କହିଲେ ଅତ୍ୟୁକ୍ତି ହେବନି। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା, ଆଜି ଗୋଟେ ବହୁତ ଖୁସି କଥା ଅଛି। କ'ଣ ଜାଣିଛନ୍ତି? ଆଜି ହେଉଛି ଆମର 2 ଜଣ ପିଲାଙ୍କର ଜନ୍ମଦିନ, ମାନେ ହାପି ବାର୍ଥଡେ। ଆଜ୍ଞା, ଆପଣ କହିଲେ, ଆପଣଙ୍କ ବାର୍ଥଡେରେ ଆପଣ କ'ଣ କରନ୍ତି? ମନ୍ଦିର ଯାଆନ୍ତି, କେକ୍ କାଟନ୍ତି, ପାର୍ଟି ଦିଅନ୍ତି ନା ନୂଆ ଡ୍ରେସ୍ ପିନ୍ଧନ୍ତି? ଆଜ୍ଞା, ସବୁ ଯାକ ହଁ ହଁ ଆଜ୍ଞା, ଖାଲି ଆପଣ ନୁହନ୍ତି, ଦୁନିଆରେ ଅନେକ ଲୋକ ଏମିତି କରୁଥିବେ। କିନ୍ତୁ ବନ୍ଧୁ, ନିଜର ଜନ୍ମଦିନର ଖୁସିକୁ ଯଦି ଆମେ ଟିକେ ନିଆରା ଢଙ୍ଗରେ ବାଣ୍ଟିବା, ତାହେଲେ କେମିତି ହେବ? ହଁ, ଆମେ ବି ଆଜ୍ଞା ସେମିତି କରିଥିଲୁ, ବାର୍ଥଡେ ନାଁରେ ଗୋଟେ ୟୁନିକ୍ ସୋସିଆଲ ଏକ୍ସପେରିମେଣ୍ଟ।
ଭାଇ, ଟିକେ ଶୁଣିବେ, ଟିକେ ଶୁଣିବେ, ଆସୁନ ଘରକୁ ଆସୁନାହାନ୍ତି। ଆଜି ମୋ ଜନ୍ମଦିନ, ମୋ ନାଁ ଗୁରୁ। ମୋ ଜନ୍ମଦିନରେ ମୁଁ ସମସ୍ତଙ୍କୁ ବୁଲି ବୁଲି, ମୋର ବୟସ୍କ ଲୋକମାନଙ୍କୁ ବୁଲିକି ମୁଣ୍ଡିଆ ମାରି ଆଶୀର୍ବାଦ ନିଏ।
ଆକ୍ଚୁଆଲି ମୋର ଆଜି ଜନ୍ମଦିନ, ବୁଝିଲେ କି? ଯାହା ବି ଅଛି ଆପଣ ନେଇପାରିବେ। କ'ଣ ସେ ସିଗାରେଟ୍ ଅଛି?
ମଉସା, ଆଜି ମୋ ଜନ୍ମଦିନ। ହଁ, ମତେ ଟିକେ ଆଶୀର୍ବାଦ କରନ୍ତୁ।
ହଁ ପ୍ରଭୁ, ଭଲରେ ରହ, ପାଠ ସାଠ ତୋର କେମିତି ହଉ। ଠିକ ଅଛି, ହେଲା।
ମୁଁ ଜନ୍ମ ଆପଣଙ୍କୁ ଦେଖା କରିବା କାରଣ ମୁଁ ପ୍ରତିବର୍ଷ ଜନ୍ମଦିନରେ, ଆଜିକୁ 22 ବର୍ଷ ହେଇଗଲା ମତେ, 22 ପୁଣି 23 ଚାଲିଲା, ଆଜିକୁ 22 ବର୍ଷ ହେଇଗଲା। ମୁଁ ପ୍ରତିବର୍ଷ ଜନ୍ମଦିନରେ ମୋ ସକ୍ଷମ ଅନୁଯାୟୀ ମୁଁ କିଛି ଖାଦ୍ୟ ସାମଗ୍ରୀ ଆଣିକି ଗରିବ ଗୁଡ଼ା ଲୋକଙ୍କୁ ଦିଏ। ମୋ ପାଖରେ ମୁଁ ଆଣିଛି ଆକ୍ଚୁଆଲି ବିସ୍କୁଟ ଆଣିଛି, ଦେଖନ୍ତୁ, ବିସ୍କୁଟ ଆଣିଛି, ହେଲା, ବିସ୍କୁଟ ଆଣିଛି, ସିଗାରେଟ ଆଣିଛି, ହେଲା କି?
ଏଇଟା ଦଉନ ଆମକୁ।
ମଦ ବି ଆଣିଛି।
ହଁ, ଦିଅ।
ମୁଁ ଯାହା ଖୁସିରେ ମୋର ଯାହା।
Very good, very good.
ମତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରିଲେ ତମେ ଯାଅ, ପାଠ ସାଠ ପଢୁଛ ତ?
ପାଠ ସାଠ ପଢୁନାହିଁ।
ମଦ ଯଦି ଦବ ଆଶୀର୍ବାଦ ମିଳିବ।
ମୁଁ ଚାହୁଁଛି ଗୋଟେ ବଡ ବିରାଟ ବଡ କୋଟିପତି ହେବି।
ତୁ ଯେତିକି ତତେ ଆଶୀର୍ବାଦ କଲେ ତୁ ବଡ ମଣିଷ ହବୁ ତାକୁ।
ହଁ ନା?
ହେଲା।
ବାସ୍।
ଜବାବ।
ମୁଁ କିନ୍ତୁ ପ୍ରତି ଜନ୍ମଦିନ ବାସ୍।
ମଦ କିନ୍ତୁ ଡାକିବୁ।
ବିସ୍କୁଟ ଆଣିଛି ଆଜି, ହେଲା, ବିସ୍କୁଟ ଆଣିଛି। ତାପରେ ଯାହାର ଦରକାର ସିଗାରେଟ ବି ଆଣିଛି, ହେଲା, ସିଗାରେଟ ବି ଯାହାର ଦରକାର, ମଦ ବି ଆଣିଛି, ହେଲା, ମଦ ବି ଆଣିଛି, ହେଲା। ମୋ କହିବା କଥା କି କୋଉଟା ଆପଣ ନେବେ, ମୋତେ କିନ୍ତୁ ଆଶୀର୍ବାଦ କରିବେ।
ଏବେ ଏତିକି ଶାନ୍ତି ଲାଗିଲା ଯୋଉ କହିଲେ।
ଖାଲି କଣ ପିଲା ଲୋକ ଖାଆନ୍ତି? ବିସ୍କୁଟ ଆଣି ପିଲା ଲୋକ ଖାଆନ୍ତି?
ନାଇଁ, ଏତିକି କହିଲେ ଶାନ୍ତି ଲାଗିଲା, ଆଉ କିଛି ନାହିଁ।
ଏ ଭାଇ ବହୁତ ଭଲ, କଥା ପଦିଏ ଶୁଣି ଶାନ୍ତି ହେଇଗଲେ।
ନବ ନା ସିଗାରେଟ ନବ?
ଖୁସିରେ ଲୋକଙ୍କ ପାଇଁ ମୁଁ ଏଇଟା କରିଛି। ଆପଣ ଯଦି ଯୋଉଟା ନେବାକୁ ଚାହୁଁଛନ୍ତି ନେବେ।
ବିସ୍କୁଟ, ବିସ୍କୁଟ।
ଠିକ ଅଛି। ଗୋଟେ ଭଲ ର୍ୟାଙ୍କରେ ଚାକିରି କଣ କରିବୁ?
ମାର
ମତେ ହେଲ୍ପ କରିବୁ, ମୋ ଛୁଆ ପିଲାକୁ ଟିକେ ସାହାଯ୍ୟ।
ବାସ୍, ମୁଁ ଶୁଣନ୍ତୁ, ଆପଣମାନଙ୍କ ଭଳିଆ ଲୋକଙ୍କୁ ମଦ ଦେଇ ଦେଇକି ମୁଁ ବଡ ଲୋକ ହେଇଯିବି, ହେଇଯିବିନି? ବାସ୍, ଆପଣ ଭଳିଆ ଲୋକ ମିଳିବେନି ଦୁନିଆରେ। ଆପଣ ଭଳିଆ ଲୋକ ଥିଲେ ଦୁନିଆ ଉନ୍ନତି କରିବ। ମଦ ତ ତମର, ଆଉ ଏଇଟା ରହିଲା ଏଇଠି, ଆଉ ଏଇଟା ତମ ନାଁରେ। ଆଉ କୋଉଠି ଚାକିରି କରୁଛ କୋଉଠି?
ଏଇ ବିଏସ୍ଏନ୍ଏଲ୍ କେବୁଲ।
ଏଇ ବିଏସ୍ଏନ୍ଏଲ୍ କେବୁଲ ଗଭର୍ଣ୍ଣମେଣ୍ଟ ତ?
ହଁ।
ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରି ଏତେ ମଦ କାହିଁ ପିଉଛ? ମଦ ତ ମୁଁ ଦେଇଦେଉଛି, ମୋ ଆପଣଙ୍କ ପୁତୁରା ହିସାବରେ ମୁଁ ଦେଇଦେବି, କିନ୍ତୁ ମଦ ଟିକେ କମ୍ କର। ଆପଣ ବାହା ସାହା ହେଇଥିବେ, ପିଲା ତ ସଂସାର ଥବ, ହେଲା। ଆପଣ ଜାଣିଛନ୍ତି ମଦ ପିଇକି ଲୋକଙ୍କର ସବୁ କେମିତି ପ୍ରାଣ ଯାଉଛି, କେଡ଼େ କେଡ଼େ ଲୋକମାନେ ମରିଯାଉଛନ୍ତି, ତାଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକ ବଞ୍ଚୁନାହାନ୍ତି। ଆପଣ କାହିଁ ମଦ ପିଉଛନ୍ତି? ମଦ ପିଇ ଦିଅନ୍ତୁ, ଆଜି ଦିନ ପିଇ ଦିଅନ୍ତୁ।
ହେଲା ଆଜ୍ଞା।
କାହିଁ ପିଉଛନ୍ତି?
ମାନିବି।
ଆପଣ ପାଟି ବାସୁଛି, ଆପଣ ବି ମଦ ପିଉଛନ୍ତି।
ହଁ ଆଜ୍ଞା।
ମଦ ଟିକେ କମେଇ ଦେଲେ ହବନି?
ହଁ ଆଜ୍ଞା।
ଆପଣ ରୋଜଗାର କରୁଛନ୍ତି 7,500, 7,500 ଆଜିକାଲି କ'ଣ? ଆପଣ ପିଲା ଆପଣ ପିଲା ସଂସାର ଥିବେ, ଆପଣ ବାପା ମା ଥିବେ, ଆପଣ ଭାଇ ଭାଉଜ ଥିବେ, ଭାଇ ଭାଉଜ ଥିବେ, ସବୁ ଥିବେ।
କିଛି ନାହିଁ ଆଜ୍ଞା।
କଥା ଟିକେ ହବନି?
ଆଉ ଏଇନା ଆଜ୍ଞା ମୁଁ ଟିକେ ବିଜିରେ ଅଛି, କାମ ଅଛି। ଆଉ ଏଇନା ଆଜ୍ଞା ମୁଁ ଟିକେ ବିଜିରେ ଅଛି, କାମ ଅଛି।
ପିଲାମାନେ ନାଇଁ, ଆପଣ ଆସୁନାହାନ୍ତି। ସିଗାରେଟ
ମୋର ପିଲାମାନଙ୍କୁ ଦେଇଦେ ଆହୁରି ଭଲ, ପିଲାମାନଙ୍କୁ ଦେଇଦେ ଆହୁରି ଭଲ।
ଆମର ବିସ୍କୁଟ ହେଇଛି ଆଜ୍ଞା, ଆମର ସିଗାରେଟ ବି ହେଇଛି। ଯଦି ତମେ ତ ପିଲା ଲୋକ ଇଚ୍ଛା ହଉନି କହିବାକୁ, ଏଇଟା ଆଜିକାଲି ଆଜ୍ଞା ସମସ୍ତେ କରୁଛନ୍ତି। ଯଦି ପିଇବ ଅଛି, ଏମିତି ଦେଇ ଦେଇକି ବହୁତ ଜାଗା ଆସିଲିଣି ଆଜ୍ଞା। ଆକ୍ଚୁଆଲି ମୋ ବର୍ଥଡେ ଭାଇ।
ବାଣ୍ଟୁଛ ଏବେ ନା?
ହଁ, ଏବେ ସରିନି, ଆଉ ଅଳ୍ପ ଅଛି, ଦେଇଦେବି।
ଆଚ୍ଛା, ମୁଁ ଘଣ୍ଟାଏ। ଆକ୍ଚୁଆଲି ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, ଗାଡ଼ି ଭିତରେ ଆମ କ୍ୟାମେରା ଅଛି। ଭାଇ, ସିଗାରେଟ ଟିଏ ବାଛିଲେ କାହିଁକି, ବିସ୍କୁଟ ବାଛିଲେନି ଆପଣ? କେତେବେଳେ କେମିତି ଖାଏ। ମୁଁ ଏଇଟା ତମଠୁ ଫେରେଇ ନେଉଛି ଭାଇ, କ୍ଷମା କରିବେ। ତମକୁ ବିସ୍କୁଟ ଟିଏ ଦେଲି, ଖାଦ୍ୟ ଜିନିଷଟିକୁ ଗ୍ରହଣ କର। ଏଇଟାକୁ ଆମେ ବରଂ ଫିଙ୍ଗିଦେବା। ଚେଷ୍ଟା କରିବା ନିଶାକୁ ଜୀବନରୁ ବର୍ଜନ କରିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ଥଡେ ତ ଦବାକୁ ଆସି ବହୁତ ସରିଗଲାଣି ତ ବିସ୍କୁଟ, ସିଗାରେଟ ଆଉ ମଦ ଲୋକଙ୍କର ଆଜ୍ଞା ଇଚ୍ଛା, ଯଦି ନେବେ କୁହନ୍ତୁ।
ଆଉ ପରଦିନ ପରଲୋକଠୁ ଆମେ ନେବୁ।
ପରଲୋକ ନେବେନି? ଆପଣ
ଜନ୍ମଦିନ ତାହେଲେ କେକ୍ ଆସିନାହାନ୍ତି, ଆମେ ନେବୁ।
ତମ ଜନ୍ମଦିନ ଦଉଛ ମାଲେ।
ପିଲାମାନେ, ତମେ ତ ସବୁ ସ୍କୁଲରେ ପଢୁଛ ନା କଲେଜରେ ପଢୁଛ?
ସ୍କୁଲ, କଲେଜ
ପଢୁଛ। ଆଚ୍ଛା, ମତେ କୁହ, ୟା ଭିତରେ ତିନିଟା ଜିନିଷ ଅଛି ଯୋଉଟା ସମସ୍ତେ ଜାଣିଛ, ଦେଖିଛ। ଆମେ ୟା ଭିତରେ କୋଉଟା ବାଛିବା ଦରକାର?
ବିସ୍କୁଟ, ବିସ୍କୁଟ।
ଏଇଟା କଣ ପାଇଁ ବାଛିବା ଦରକାର କହିପାରିବ?
ଖାଇଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଜଗନ୍ନାଥଙ୍କ ରାଣ, ଆଜି ତ ଆପଣ ମଦ ଛାଡ଼ିଦେବେ, ଛାଡ଼ିଦେବେ ତ? ଜଗନ୍ନାଥଙ୍କ ରାଣ, ଆପଣ ଜଗନ୍ନାଥ।
ଛକଟା କୋଉ ଛକ କି ଆଗ ଛକଟା?
ଏଇଟା ଆଜ୍ଞା ସେଇ ମେନ୍ ରୋଡ ଉପରେ। ଆଉ
ମତେ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ମୁଁ
ଗୋଟେ କୋଉଠି ଦେଖିଲା ଲାଗୁଛି। ଆପଣ ଏଇଠି ରହୁଛନ୍ତି ପାଖରେ?
ହଁ, ଏଇ ପାଖରେ ରହୁଛି।
ତମେ ମତେ ଆଉ ଅଟକନି, ମୋର କେବୁଲ ଯିବ।
ଶୁଣନ୍ତୁ, ଆରାମସେ, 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 ଆରାମସେ ରହିବେ।
ଗୋଟେ ମିନିଟ୍ ରହିଯାଆନ୍ତୁ।
ଆମେ କେହି ନୁହଁ।
ଆପଣ ବର୍ତ୍ତମାନ କ୍ୟାମେରାରେ ଆଜ୍ଞା ଅଛନ୍ତି। ଆଜି ତାର କୌଣସି ଜନ୍ମଦିନ ନୁହେଁ, ସେ କିନ୍ତୁ ଜନ୍ମଦିନ କହିକିରି ଲୋକମାନଙ୍କୁ ତିନୋଟି ଜିନିଷ ଦଉଛି। ବିସ୍କୁଟ, ଏଇଟା ହେଉଛି ମଦ, ଆଉ କିଛି ସିଗାରେଟ ମଧ୍ୟ ସେ ଆଣିଥିଲା। ବର୍ତ୍ତମାନର ସମୟର ଲୋକମାନେ ଆଜ୍ଞା କୋଉଟାକୁ ବାଛୁଛନ୍ତି? ଜୀବନ ବାଛୁଛନ୍ତି ଖାଦ୍ୟ, ମଦ ବାଛୁଛନ୍ତି, ନାଲି ପାଣି ଯୋଉଟା କହୁଛି, ଯୋଉଟା ଜୀବନ ନେଇଯାଏ, ଆଉ ସିଗାରେଟ ଯୋଉଟା ଟାଣି ଟାଣି ମଧ୍ୟ ମଣିଷର ଜୀବନ ସରି ସରିଯାଏ। କିନ୍ତୁ ଆପଣ ମଦଟାକୁ ଭାରି ଆଗ୍ରହ ସହକାରେ ବାଛିଲେ ଏବଂ ମଦ ବାଛିକିରି ବହୁତ ଆଶୀର୍ବାଦ ମଧ୍ୟ କଲେ। ମଉସା, ଆପଣ ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣଙ୍କୁ ମୁଁ ଆଉ କ'ଣ କହିବି? ଆପଣ ଏବେ ମଧ୍ୟ ମଦ୍ୟପାନ କରୁଛନ୍ତି, ପାଟି ଆପଣଙ୍କର ବାସ୍ନା ହେଉଛି, ଯୋଉଟା କ୍ୟାମେରାରେ ଆମେ ଦେଖେଇ ପାରିବୁ ନାହିଁ। କିନ୍ତୁ ଗୋଟିଏ କଥା ଆପଣ ପଚାରିବେ, ଆପଣ ଖାଦ୍ୟ ବାଛିଲେନି କାହିଁକି, ମଦ କାହିଁକି ବାଛିଲେ?
ଦେଇଦେଇଛି ଆଜି ଟିକେ ମାଇଣ୍ଡ ଟେନସନ ଆଜ୍ଞା, ମାଲିକ ପଇସା ଦେଲାନି।
ଖାଲି ଏତିକି କହିବି, ଖାଦ୍ୟ ବାଛନ୍ତୁ ଆଜ୍ଞା, ମଦ ନୁହେଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏବେ କ'ଣ କରିବା? କ'ଣ? ନାଇଁ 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 ଆଜ୍ଞା, ଆପଣଙ୍କର କିଛି କହିବା ଦରକାର ନାହିଁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ଆମେ ପୁରା ବୁଝିଗଲୁ। ଆପଣଙ୍କ ପରାମର୍ଶ ଆପଣଙ୍କ ପାଖରେ ରଖନ୍ତୁ, କାମରେ ଆସିବ। ଆଜ୍ଞା ଆମେ ବହୁତ ଗୁଣୀ ଲୋକ ଆଜ୍ଞା, ଏମିତି କହୁଛୁ ବୋଲି ମାଇଣ୍ଡ କରୁନାହାନ୍ତି ତ? ସିଏ କଥା କ'ଣ କି, ଆମର ଜଣେ ପିଣ୍ଟୁ ବାବୁ ବୋଲି ଅଛନ୍ତି, ତାଙ୍କର ଟିକେ କଲରଟା ଟିକେ ବଙ୍କା ଟଙ୍କା ହେଇଯାଇଛି। ସିଏ ଚାହୁଁଛନ୍ତି ତାଙ୍କ କଲରଟାକୁ ଆଉ କିଏ ସାଇଜ୍ କରିଦେଉ। କ'ଣ କହୁଛି ଆପଣ ବୁଝିପାରୁନାହାନ୍ତି ଆଜ୍ଞା? ଯଦି ସବୁ ଶୁଣିକି ବୁଝି ହେଉଥାନ୍ତା ତାହେଲେ ଟିଭିର ଆବିଷ୍କାର କାହିଁ ହେଇଥାନ୍ତା? ଏ ଟିଭିଟା ଅଛି ଦେଖୁନାହାନ୍ତି।
ଭାଇନା ଭାଇନା ଭାଇନା, ଟିକେ ରହ। ଏ ଯୋଉ କଲରଟା ଧରି ଟିକେ ଟେକିଲ। ଆଉ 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 ଉପରକୁ।
କଣ ହେଇଛି?
ଏ ମାନେ ସେ ଯୋଉ ଆସୁଥିଲି ସେଠି ପଡ଼ିଗଲି ସେଠି ହଠାତ୍ ନା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ଯୋଉ କଲର ପାଖରେ ନାଇଁ, ଟିକେ ଖାଲି ଟିକେ ଟେକିଦେବ ଟିକେ। ଆଉ ଟିକେ, ଆଉ ଟିକେ। ମୋ ଭାଇ କିଛି ଜାଣିନି, ହଠାତ୍ ମୋ କଲର ଧରୁଛନ୍ତି।
ଜାଣିଛ କି, ମତେ କହିଲାରୁ ଯେ ଅସୁବିଧା ହେଇଛି, ଟିକେ ଟେକି ଦିଅ।
ଅସୁବିଧା ତମେ ଟେକିଦେବ କି କଥା? ଏ ଭାଇ, ସିଏ ମୋ କଲର ଧରୁଛି।
ଭାଇନା।
ହଁ, ଜୋରେ ଝାଙ୍କି ଝାଙ୍କି ଦିଅନ୍ତୁ ଟିକେ କଲରଟା ଆଜ୍ଞା। ଓହୋ, କଲରଟା କହିଲେ ଆପଣ ସାର୍ଟଟା ଅଛି ଭାଇ। ଆରେ ମଟୁ, ଇଆଡ଼େ ଆଇଲୁ। ଆ ମଟୁ,
କଣ କଲରଟା ହାତ ଟିକେ ମାରିଦିଅ।
ମୋ କଲର ଧରି ଶିଖୁଛନ୍ତି, ସେ ଚିହ୍ନି ନାହାନ୍ତି ମତେ, ଚିହ୍ନି ତାକୁ।
ଜାଣିଛ କିଏ ଜିନିଷ? ଏ କିଏ ଜିନିଷ?
ମତେ ମତେ ଜିନିଷ ତମେ
ଅଖାରେ ପ୍ୟାକିଂ କରି କିଛି ବି ରଖିବୁନି, ସବୁ ପିସ୍ ପିସ୍ କରିକି ଅଖାରେ ପ୍ୟାକିଂ କରିକିରି ଧରି ପଳେଇବୁ, ଚିଲିକାରେ ଫୋପାଡ଼ି ଦେବୁ। ଚିଙ୍ଗୁଡ଼ି ମାନେ ଖାଇଦେବେ କାଟି କାଟି।
ମାନେ କ'ଣ ଦାଦାଗିରି ଦେଖାଉଛନ୍ତି?
କୁକୁଡ଼ା
ଆରେ ମୁଁ କହିଲି ମୋର ଏମିତି ହେଇଯାଇଥିଲା, ତମେ ଜାଣିଛ ମୋର ଗୋଟେ ଏମିତି ହେଇଯାଏ, ଏ ହାତ ମାରିଦେଲେ ଏମିତି ଫୁଲିଯାଏ। ସେ ଡାଇରେକ୍ଟ ଆଇଲା ଏମିତି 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 କଲା ମତେ।
ମତେ ଯେମିତି କହିଲେ ମୁଁ କେମିତି ଜାଣିଛି ଆପଣଙ୍କ କଥା?
ତମେ କଣ ଭିଆଇପି? ଆଉ ବସ କଣ?
ଆଉ କଣ ଆଉ କଣ
ବସ କଣ ପାଇଁ? କିଏ ଆଉ?
ଭାଇ, ପଇସା ତମେ ମାଗିଲ?
କିଏ ଆଉ?
ଆସୁଛି ଟିକେ।
ଉଠିବୁ।
ହଁ,
ଆଣୁଛି।
ହେଲା, ମୁଁ ବି
ଆମେ କ୍ୟାରିୟର ବର୍ବାଦ କରିଦେବି।
ଭାଇ, ସେ ରାଗିଗଲେ ପାଣି ପିଇଦେବେ।
ତୁ ତା କଣ କରୁଛୁ? ତୁ ତା କଣ କରୁଛୁ?
ଭାଇ ଶୁଣ,
ତୁ ତା କଣ କରୁଛୁ?
ଚିହ୍ନିଛୁ ଆମକୁ କିଏ?
ମୋ ଚିହ୍ନିଛୁ କି କିଏ? ଚିହ୍ନିଛୁ ମତେ?
ମୁଁ ଚିହ୍ନିଛୁ
ମତେ କି ଚିହ୍ନିଛୁ?
50ଟା ଲୋକ ନେଇକି ଜଲ୍ଦି ଆସ।
ଆକ୍ଚୁଆଲି
ଅଛି ଧରି ଆସ।
ନାଲି ନାଲି ଲେଖା ହଉଛି। ଚୁଟି କଣ ଏମିତି ଧଳା ଧଳା ହେଇଛି?
ଭାଇ କିଛି ନାହିଁ, ହଠାତ୍ ମୋ କଲର ଧରୁଛି।
ଅଧିକ ଧରଡାମି କରୁଛି।
ହଠାତ୍ ମୋ କଲର ଧରୁଛି।
କଲର ଧରିଲେ
ହଁ।
ମୁଁ କାଇଁ କଲର?
ଧର। କଣ ହେଇଛି ଭାଇ? କଣ ହେଇଛି ଭାଇ? ଫୋନଟା ପରେ କଥା କଣ ହେଇଛି?
ଲାଗୁନି ଲାଗୁନି
ଲାଗୁନି।
ଭାଇ, ଏ ଭାଇ, ଭାଇ,
ମତେ କହିଲେ ଯେ କଲର ଧରି ଟିକେ ଏମିତି କରିଦେଲେ ମୋର ଟିକେ ପ୍ରୋବ୍ଲେମ ହେଇଛି, ଟିକେ କଲର ଧରି ଏମିତି ଟିକେ କରିଦିଅ।
ହଁ, ଖେଳ ଲାଗିଛି ଆଉ।
ଭୁଲ କରିକି ଏଭଳିଆ କଥା ତାକୁ।
ତମେ କିଏ?
ତମେ କିଏ? ନା ଭାଇ,
ଓ ଭାଇ, ଓ ମହାପାତ୍ର ଭାଇ ବେ, ତୁ ମହାପାତ୍ର ଭାଇ।
ଭଲ
ଓ ବିଏ କଥା କର।
ଭାଇ,
କଣ କରିବ?
ଦେଖୁନାହାନ୍ତି ସାର୍, କ୍ୟାମେରା କୋଉଠି? କ୍ୟାମେରା ଦେଖୁନାହାନ୍ତି ସାର୍, କଣ କରୁଛନ୍ତି? ଏମିତି ହାତ ଦେଖେଇ କଲର ଦେଖାଉଛନ୍ତି। ବସାନ୍ତୁ ସାର୍, ସମସ୍ତଙ୍କୁ ନେଇଗଲେ, ସମସ୍ତଙ୍କୁ ନେଇଯାଆନ୍ତୁ ବସିକି। ମୋ ସହିତ ଖେଳୁଛି, କଲର ଦେଖାଉଛନ୍ତି ମତେ।
ସାର୍, ଭାଷା କଣ ପାଇଁ କହୁଛନ୍ତି?
ଟେନସନ ନିଅନ୍ତୁନି ଭାଇ। ସାର୍, ସୁଟିଂ ଚାଲିଛି, ଦେଖୁଛନ୍ତି ଭୁବନେଶ୍ୱରରେ କେମିତି ବର୍ତ୍ତମାନ ଝାମେଲା ବଢେ। କ୍ୟାମେରା ଗାଡ଼ି ଭିତରେ ଅଛି। ୟା ଭିତରେ ଟିକେ ଝାମେଲା ବଢିଯାଇଛି, ମାନେ ଏମିତି ପୂର୍ବରୁ ମଧ୍ୟ ଆମର ହେଇଥିଲା। ମାନେ ବ୍ୟସ୍ତତା ଭିତରେ ଏ ଯୋଉ ଟିକେ ଟେନସନ ମାହୋଲ ବେଳେବେଳେ କ୍ରିଏଟ୍ ହେଇଯାଏ, ପୋଲିସ ବାଲା ପଳେଇ ଆସନ୍ତି। ସାଇଡ୍ରେ PCR van cross କରୁଥିଲା, ସେଥିପାଇଁ ସାର୍ମାନେ ଆସିଥିଲେ। ଏବଂ ଛୋଟ ଛୋଟ ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, କିଛି ଯୁବଗୋଷ୍ଠୀ ଅଛନ୍ତି ଯେଉଁମାନେ ଜାଣିଶୁଣି ଏକା ଝାମେଲା କରନ୍ତି, ଆଉ ଝାମେଲା କରିବାର ଗୋଟେ ଫାଇଦା ତାଙ୍କୁ ମିଳେ ଯେ ପଇସା ଆଦାୟ କରିବେ ସେମାନେ। ଆଚ୍ଛା ଭାଇ, ତମକୁ ଟାର୍ଗେଟ କରାଗଲା, ତମେ ବର୍ତ୍ତମାନ କ'ଣ ଫିଲ୍ କଲ?
ଇଏ ଭାଇ ପୁରା ମତଲବ ମାନେ ରାଇମୋହନଠୁ ବି ଆହୁରି ବଢିକି ହେଲା। ଇଏ ତ ହର ଭାଇକି କାଟି ଦେଇ ପଳେଇଲେ।
ଠିକ ଅଛି, thank you so much. ବର୍ତ୍ତମାନ ଟେନସନ ନାହିଁ ତ?
ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ସେଠି ବସିଥିଲି, ଏମିତି ଆସିଲେ।
ଏମିତି କେମିତି? କ୍ୟାମେରାରେ ଅଛନ୍ତି ବୋଲି ଭାଇ ଟିକେ ବ୍ୟସ୍ତ ହେଇଗଲେ। ସରୋଜ ଭାଇ, very sorry to irritate you. ଆପଣ ଏନ୍ଜୟ କରୁଥିଲେ ମ୍ୟାଚ୍, ଟିକେ ରାଗିଗଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ କ୍ୟାମେରାରେ ଆପଣ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, କି ବିଚିତ୍ର ଆଇଡିଆ। କ'ଣ ନା ମୋ କଲରଟା ଟିକେ ସାଇଜ୍ କରିଦିଅନ୍ତୁ। ସାଇଜ୍ କଲା ପରେ କାହିଁ ମୋ କଲର ଧରିଲୁ ଆଜ୍ଞା, ପୁରା ଫିଲ୍ମି ଷ୍ଟାଇଲ। ଦେଖଣା ହାରି ଭାବୁଥିବେ ଏ ଖୁରାପତି ଆଇଡିଆ ଗୁଡ଼ାକ କୋଉଠୁ ଆସୁଛି କେଜାଣି। ତେବେ ଆଜ୍ଞା ଆପଣମାନେ ଖୁସିରେ ରହିବା ଶିଖିଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ଭଲ ଭଲ ଆଇଡିଆ ମିଳିପାରିବ। ଓକେ, ଠିକ୍ ଅଛି ଆଜ୍ଞା, ଏବେ କଟିଯିବା ଆଜ୍ଞା, ବିଦାୟ ନେବା ଟାଇମ୍ ହେଇଗଲାଣି, କାହିଁକିନା ସମୟ ହେଇଗଲାଣି। ତେବେ ଆଜ୍ଞା ଗୋଟିଏ କଥା ମନେ ରଖିଥିବେ, ଆମେ ଆସୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଟିଭିରେ ପ୍ରତ୍ୟେକ ମଙ୍ଗଳବାର ରାତି ଠିକ୍ 10ଟା ବେଳେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ନେଇକି। ଆଶା କରୁଛୁ ଆପଣ ଆମର କୌଣସି କଥାକୁ ମାଇଣ୍ଡ କରିବେନି କି ଦେହକୁ ନେବେନି। ରହିଲେ ଆଜ୍ଞା, ହସି ହସି ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?